ଉପସ୍ଥିତ କରିବେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ ମାନନୀୟ ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର କାର୍ଯ୍ୟକାରିଣୀ ସଦସ୍ୟ ମାନନୀୟ ପବିତ୍ର ଦାସ ମହୋଦୟ ଏବଂ ଆମର ଗଣମାଧ୍ୟମର ବିଭାଗର ପ୍ରଦେଶର ସହପ୍ରମୁଖ ମାନନୀୟ ସୁଜିତ ଦାସ ମହୋଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷର କୃଷକମାନଙ୍କର କଲ୍ୟାଣ ପାଇଁ କୃଷି ବଜେଟରେ ଅର୍ଥ ବ୍ୟୟ ବରାଦକୁ ବୃଦ୍ଧି କରିବା ସହିତ କିଭଳି ଭାବରେ କୃଷିର ଆୟ ଦ୍ୱିଗୁଣିତ ହେବ, ତାର ପୁରାପୁରି ଭାବରେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଅଥଚ ତାହା ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏବଂ ଆନ୍ତରିକତା ଅଭାବ କାରଣରୁ ତାହା କୃଷକଙ୍କ କଲ୍ୟାଣରେ ସହଯୋଗ ହୋଇପାରୁନାହିଁ। ସବିଶେଷ ବିବରଣୀ ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରିବା ପାଇଁ ମୁଁ ମାନନୀୟ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ନିବେଦନ କରୁଛି।
ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ସମସ୍ତେ ଜାଣିଛେ ଯେ ସମଗ୍ର ଭାରତବର୍ଷର 70 ଭାଗ ଲୋକ ହେଉଛନ୍ତି ଚାଷୀ ଏବଂ ଇଏ ହେଉଛନ୍ତି ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ତେଣୁ ଗୋଟିଏ କଥା, ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର ଗଠନ ହେଲା, ସେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଏ ସରକାର ହେଉଛି ଗରିବ ଲୋକଙ୍କ ପାଇଁ ଏକ ସମର୍ପିତ ସରକାର। ତେଣୁ ସମଗ୍ର ଭାରତବର୍ଷରେ ଯେଉଁମାନେ ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାବଲମ୍ବୀ କରାଯିବ ଏବଂ ତାଙ୍କର ଅର୍ଥନୀତି ବ୍ୟବସ୍ଥାକୁ କିଭଳି ଭାବରେ ସଶକ୍ତ କରାଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନା ତିଆରି କରିଛନ୍ତି ଏବଂ ସେ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଜରିଆରେ କିଭଳି ସମଗ୍ର ଭାରତବର୍ଷର ଚାଷୀମାନଙ୍କୁ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ, ଏ ବ୍ୟବସ୍ଥା ମଧ୍ୟ ତିଆରି କରିଛନ୍ତି ଏବଂ ବହୁ ଯୋଜନା ସେ ମଧ୍ୟ ଆଣିଛନ୍ତି ଚାଷୀଙ୍କର ସୁବିଧା ପାଇଁ ଏବଂ ଚାଷୀଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ଭାବରେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟ କିଭଳି ଭାବରେ ବୃଦ୍ଧି କରାଯିବ, ସେଥିପାଇଁ ଗଲା କଂଗ୍ରେସ ସରକାର ସମୟରେ ଯେତିକି ତିଆରି କରାଯାଇନଥିଲା, ତା ଅପେକ୍ଷା ଯଥେଷ୍ଟ ଅଧିକ ଏ ଯୋଜନା ପ୍ରସ୍ତୁତ କରିକି ବିଭିନ୍ନ ଚାଷୀଙ୍କର ଉତ୍ପାଦିତ ସାମଗ୍ରୀରେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ବୃଦ୍ଧି କରିଛନ୍ତି। ତେଣୁ ଏଇଭଳି ଭାବରେ ଆମର ଖାଦ୍ୟ ପଦାର୍ଥର ଉତ୍ପାଦନ ସେଇଭଳି ଭାବରେ 303
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।